ଆଚ୍ଛା, ଗୋଟେ କଥା କହିଲେ, ଓଡ଼ିଶାରେ ଆକ୍ଚୁଆଲି ଏବେ ରିସେଣ୍ଟ ଡେଜ୍ରେ କ'ଣ କରିହବ, ୟା ଫିର୍ ଓଡ଼ିଶା ଆପଣ ଯେହେତୁ କାମ କରୁଛନ୍ତି ମତ୍ସ୍ୟ ସମ୍ପଦରେ, ୟା ଫିର୍ ଆପଣଙ୍କର କିଛି ତ କନେକ୍ସନ୍ ଥିବ, because ଆପଣ ଏତେ ଆଗକୁ ବଢ଼ିଗଲେଣି, ତ ଏବେ କିଛି ଓଡ଼ିଶାରେ ଚେଞ୍ଜେସ୍ ହେବା ପାଇଁ ଯାଉଛି? ଏଇ ସେକ୍ଟର ଗୁଡ଼ା ଯେମିତି ଆପଣ କହିଲେ 7% ୟୁଜ୍ ହେଇଛି ଆଉ 10% ଅନୟୁଜ୍ ଅଛି।
ଶୁଣନ୍ତୁ ଆଜ୍ଞା। ତପି ଭାଇ, 24 ବର୍ଷ ହେଲାଣି ଗୋଟେ ସରକାର ଜଣକୁ ମୁହଁକୁ ଆମେ ଦେଖୁଥିଲେ। ମୁଁ ତ ବୁଝିପାରୁନଥିଲି ଏତେ ଶିକ୍ଷିତ ହେଇକି ଯେ ନିୟମ କିଏ କରେ। ତ ଆମେ ଗୋଟେ ନୂଆ ସରକାରକୁ ନିର୍ବାଚିତ କରିଛେ। ତ ନୂଆ ସରକାରରେ ଆମ କଥା ଯଦି ବିଜନେସମ୍ୟାନ ମାନଙ୍କର ଆମକୁ ସେମାନେ ଇଗୋରେ ନ ଫିଲ୍ କରିକି ଆମକୁ ଯଦି ସମୂହ ଭାବରେ ବିକାଶରେ ଗୋଟେ ବାର୍ତ୍ତା ଦେବେ, ତ ଆମ କଥା ଶୁଣିବେ। ଆମେ କିଛି କିଛି ନୂଆ ପଲିସି ଫର୍ମୁଲେସନ ଦେବୁ ଗ୍ଲୋବାଲ ଏକ୍ସପର୍ଟାଇଜର। ଆଉ ସୋ ଗ୍ଲୋବାଲଟାକୁ ଆମେ କଣ କରିବା ଆଜ୍ଞା କହିଲେ, ତପି ଭାଇ, ଗୋଟେ ଭଲ ଶବ୍ଦ ଆପଣଙ୍କୁ ଆଜି କହିବି ଅଡିଏନ୍ସକୁ, glocal.
Glocal.
Global plus local is called glocal.
Glocal, okay.
ତ ଆମେ ଗ୍ଲୋକାଲ କନସେପ୍ଟରେ ଓଡ଼ିଶାକୁ ଆଗକୁ ନବା। ଆଉ ମୋର ମାନେ ହୃଦୟଙ୍ଗମ ହଉଛି ଯେ ଏ ସରକାର କିଛି କରିବେ।
କରିବେ ଲାଗୁଛି।
ଲାଗୁଛି, କାହିଁକିନା 24 ବର୍ଷର ସୁଡ଼ଙ୍ଗକୁ, 24 ବର୍ଷର ବୁଝାମଣାକୁ ଏମାନେ ଫାଷ୍ଟ ଦୂରୀକରଣ କରନ୍ତୁ, ନିଜ ଗୋଡ଼ ନିଜେ ଆଗେ ଥାପନ୍ତୁ। ଆମେ ସାଙ୍ଗରେ ଅଛୁ ୟାଙ୍କ ସହିତ।
Okay sir.